ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ୱିକଲି କରେଣ୍ଟ ଆଫେୟାର୍ସ। PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତ କେଉଁ ଦେଶକୁ ପରାସ୍ତ କରି AFC under 17 ମହିଳା ଏସିଆ କପ୍ 2026 ପାଇଁ ଯୋଗ୍ୟତା ଅର୍ଜନ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଉଜବେକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ନିର୍ମଳ କୁମାର ମିଣ୍ଡାଙ୍କୁ କେଉଁ ସଂଗଠନର ସଭାପତି ଭାବରେ ନିଯୁକ୍ତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଆସୋଚମ। ଆସୋଚମ ସଂଗଠନର ସଭାପତି ଭାବରେ ନିଯୁକ୍ତ କରାଯାଇଛି। କାହାକୁ? ନିର୍ମଳ କୁମାର ମିଣ୍ଡାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକମାନେ ଟାଫ୍ଟାନ ଜ୍ୱାଳାମୁଖୀର ଆଉ ଏକ ବିସ୍ଫୋରଣର ସଂକେତ ରିପୋର୍ଟ କରିଛନ୍ତି। ଏହା କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଇରାନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱସ୍ତରୀୟ ମାନଦଣ୍ଡ ସହିତ 50 ପର୍ଯ୍ୟଟନ ସ୍ଥଳର ଜାତୀୟ ଯୋଜନା ଅଧୀନରେ କେଉଁ ରାଜ୍ୟ ଜୁକୌ ଉପତ୍ୟକାକୁ ନାମିତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁପ୍ରିମକୋର୍ଟ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର କମିଟିରେ ନିଯୁକ୍ତ ହୋଇଥିବା ପ୍ରଥମ ଟ୍ରାନ୍ସଜେଣ୍ଡର ବ୍ୟକ୍ତି କିଏ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଆକାଇ ପଦ୍ମଶାଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ 11ତମ ଭାରତ ଆନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2025 ଅନୁଷ୍ଠିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଚଣ୍ଡିଗଡ଼ଠାରେ। 2025 ମସିହାରେ 11ତମ ଭାରତ ଆନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ ଅନୁଷ୍ଠିତ ହେବ। କୋଉଠି? ଚଣ୍ଡିଗଡ଼ଠାରେ। ପରବର୍ତ୍ତୀ ପ୍ରଶ୍ନ, ମାଇକେଲ ରାଣ୍ଡ୍ରିଆନିରିନାଙ୍କୁ କେଉଁ ଦେଶର ସ୍ଥାୟୀ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ମାଡଗାସ୍କାର। ପରବର୍ତ୍ତୀ ପ୍ରଶ୍ନ, 2025 ମସିହା ପାଇଁ ବିଶ୍ୱର ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ କାହାକୁ ଘୋଷଣା କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ବ୍ଲେଡ, ସ୍ଲୋଭେନିଆ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ଉପରେ ସୌର ବିସ୍ଫୋରଣର ପ୍ରଭାବ ପ୍ରଥମେ କିଏ ଚିହ୍ନଟ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଚନ୍ଦ୍ରୟାନ 2। ପରବର୍ତ୍ତୀ ପ୍ରଶ୍ନ, କିଏ 2025କୁ ସହର ବିକାଶ ବର୍ଷ ଭାବରେ ଘୋଷଣା କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଗୁଜରାଟ। 2025 କୁ ଇୟର ଅଫ୍ ଉର୍ବାନ ଡେଭଲପମେଣ୍ଟ ବର୍ଷ ଭାବରେ ଘୋଷଣା କରାଯାଇଛି। କେଉଁ ରାଜ୍ୟକୁ? ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଏସିଆ ଆଥଲେଟିକ୍ସ ଚାମ୍ପିଅନସିପର ମାସ୍କଟ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଡାଲାମ୍ବା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପରିସଂଖ୍ୟାନ ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 20 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, କାଟି ବିହୁ ପର୍ବ କେଉଁଠାରେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଆସାମ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ଖଣି ପ୍ରସ୍ତୁତି ସୂଚକାଙ୍କ 2025ର ଖଣି ସମୃଦ୍ଧି ବର୍ଗରେ କିଏ ଶୀର୍ଷରେ ଅଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, we rise ପ୍ରୟାସ ଆରମ୍ଭ କରାଯାଇଛି, କିଏ ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ନୀତି ଆୟୋଗ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ତଟରକ୍ଷୀ ବାହିନୀ ଦୁଇଦିନିଆ ଆଞ୍ଚଳିକ ସନ୍ଧାନ ଏବଂ ଉଦ୍ଧାର ଅଭ୍ୟାସ ରିସେରେକ୍ସ 25 କେଉଁଠାରେ ଆୟୋଜନ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର କେତେ ମୂଲ୍ୟରେ କପା ବିପ୍ଳବ ମିଶନ ଆରମ୍ଭ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 600 କୋଟି। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ଦୀପୋତ୍ସବ 2025ରେ କେତେ ଦୀପ ଜଳାଇ ଗିନିଜ ୱାର୍ଲଡ ରେକର୍ଡ ସୃଷ୍ଟି ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 26.17 ଲାଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ରାଜ୍ୟ ଖଣି ପ୍ରସ୍ତୁତି ସୂଚକାଙ୍କ କେଉଁ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି option B, Ministry of Mines. ପରବର୍ତ୍ତୀ ପ୍ରଶ୍ନ, କିଏ IFA football tournament 2025 shield ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ମୋହନ ବାଗାନ। ପରବର୍ତ୍ତୀ ପ୍ରଶ୍ନ, ଗୃହ ମନ୍ତ୍ରାଳୟ ସମ୍ପ୍ରତି କେଉଁ 246 ଧର୍ମ ପାଇଁ ଏକ ପୃଥକ ଜନଗଣନା ସଂହିତା ପ୍ରଦାନ କରିବାକୁ ଅନୁମୋଦନ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବାଥାଉ ରିଲିଜିଅନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚୀନ ବାଣର ବେଆଇନ ଚୋରା ଚାଲାଣ ରୋକିବା ପାଇଁ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ଦ୍ୱାରା ଆରମ୍ଭ ହୋଇଥିବା ଅଭିଯାନର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି option A, Operation Fire Trail. ପରବର୍ତ୍ତୀ ପ୍ରଶ୍ନ, ଗ୍ରେଡେଡ ରେସ୍ପନ୍ସ ଆକ୍ସନ ପ୍ଲାନ୍ ହେଉଛି ଦିଲ୍ଲୀ ଏନସିଆରରେ କେଉଁ ପରିବେଶଗତ ସମସ୍ୟାର ସମାଧାନ ପାଇଁ ଡିଜାଇନ କରାଯାଇଥିବା ଏକ ଢାଞ୍ଚା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଏୟାର ପଲ୍ୟୁସନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଚନ୍ଦ୍ର ମିଶନ ପ୍ରଥମ ଥର ପାଇଁ ଚନ୍ଦ୍ର ଉପରେ ସୂର୍ଯ୍ୟର କରୋନାଲ ମାସ୍ ଇଜେକ୍ସନର ପ୍ରଭାବ ପର୍ଯ୍ୟବେକ୍ଷଣ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଚନ୍ଦ୍ରୟାନ 2। ପରବର୍ତ୍ତୀ ପ୍ରଶ୍ନ, ନବମ ଦୀପୋତ୍ସବରେ ଉତ୍ତରପ୍ରଦେଶର କେଉଁ ସହର 26 ଲକ୍ଷରୁ ଅଧିକ ଦୀପ ଜାଳି ଗିନିଜ ୱାର୍ଲଡ ରେକର୍ଡ ହାସଲ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଗଠନ ଗ୍ଲୋବାଲ ଆଣ୍ଟିବାୟୋଟିକ୍ ପ୍ରତିରୋଧ ସର୍ବେକ୍ଷଣ ରିପୋର୍ଟ 2025 ପ୍ରକାଶ କରିଛି? ଏହାର ସଠିକ ଉତ୍ତରଟି ହେଉଛି option B, World Health Organization. ପରବର୍ତ୍ତୀ ପ୍ରଶ୍ନ, ସୁଲତାନ ଜୋହାର କପ୍ 2025ରେ ଭାରତ କେଉଁ ପଦକ ଜିତିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଗୋଲ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୋଲିସ ସ୍ମାରକୀ ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 21 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, କିଏ ଫିଫା ଅଣ୍ଡର 20 ବିଶ୍ୱକପ୍ ଟାଇଟଲ ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମରକ୍କୋ। ପରବର୍ତ୍ତୀ ପ୍ରଶ୍ନ, ହୁଣ୍ଡାଇ ଇଣ୍ଡିଆର ପ୍ରଥମ ଭାରତୀୟ ଏମଡି ସିଇଓ କିଏ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ତରୁଣ ଗର୍ଗ। ପରବର୍ତ୍ତୀ ପ୍ରଶ୍ନ, ବନ ପାଇଁ ଅର୍ଥ ରାଜ୍ୟ 2025 କିଏ ପ୍ରଥମ ଥର ପାଇଁ ରିପୋର୍ଟ ପ୍ରକାଶ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, UNEP। ପରବର୍ତ୍ତୀ ପ୍ରଶ୍ନ, କିଏ US Grand Prix 2025 title ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ମ୍ୟାକ୍ସ ଭେରଷ୍ଟାପେନ୍। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବିକାଶ ଉପରେ ଦ୍ୱିତୀୟ ବିଶ୍ୱ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଦୋହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ବାଉଁଶ ରୋପଣ ପ୍ରକଳ୍ପ ଆରମ୍ଭ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କ୍ରିକେଟ ସଂଘର ନୂତନ ସଭାପତି କିଏ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଶାନ୍ତା ରାଙ୍ଗାସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, Bartho religion of Bodo tribe of which state has got a separate census code? କେଉଁ ରାଜ୍ୟର ବୋଡୋ ଜନଜାତିର ବାର୍ଥ ଧର୍ମର ଏକ ପୃଥକ ଜନଗଣନା କୋଡ୍ ଅଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଆସାମ। ପରବର୍ତ୍ତୀ ପ୍ରଶ୍ନ, ଫାଓ ଦ୍ୱାରା ପ୍ରକାଶିତ ବିଶ୍ୱ ବନ ସମ୍ପଦ ମୂଲ୍ୟାଙ୍କନ 2025 ଅନୁଯାୟୀ ଭାରତର ସ୍ଥାନ କେତେ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 12। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ କେଉଁ ଦେଶ ମଧ୍ୟରେ ଜେମ୍ୟାକ୍ସ 2025 ଅଭ୍ୟାସ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଜାପାନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଅଷ୍ଟିଓପୋରୋସିସ୍ ଦିବସ କେବେ ପାଳନ କରାଯାଇଥିଲା?
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 20 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, ବହୁ ଚର୍ଚ୍ଚିତ ଉଡ଼ାଣ ଯୋଜନା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 21 ଅକ୍ଟୋବର 2016 ମସିହାରେ ବହୁ ଚର୍ଚ୍ଚିତ ଉଡ଼ାଣ ଯୋଜନା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତିହାର ପର୍ବ କେଉଁଠାରେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ନେପାଳଠାରେ ତିହାର ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାନେ ତାକାଇଚି କେଉଁ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଟୁଭାଲୁ କେଉଁ ସଂଗଠନର 90ତମ ସଦସ୍ୟ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି option C, International Union for Conservation of Nature. ପରବର୍ତ୍ତୀ ପ୍ରଶ୍ନ, ମର୍କର CFA Institute Global Pension Index 2025ରେ ଭାରତର ସ୍ଥାନ କେତେ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 52। ପରବର୍ତ୍ତୀ ପ୍ରଶ୍ନ, ଚାଙ୍ଗ ଇ 6 ମିଶନ ଦ୍ୱାରା ଅଣାଯାଇଥିବା ନମୁନାରେ କେଉଁ ପ୍ରକାରର ବିରଳ ଉଲ୍କାପିଣ୍ଡ ମିଳିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, CI କଣ୍ଡ୍ରିଏଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନାର ଦ୍ୱିବାର୍ଷିକ କମାଣ୍ଡର ସମ୍ମିଳନୀ 2025ର ଦ୍ୱିତୀୟ ସଂସ୍କରଣ କେଉଁଠାରେ ଅନୁଷ୍ଠିତ ହେଉଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଡିଜିଟାଲ ପରିଚୟକୁ ସୁଦୃଢ଼ କରିବା ପାଇଁ UIDAI ଦ୍ୱାରା କେଉଁ ଯୋଜନା ଆରମ୍ଭ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ସୀତା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ ୟୁରୋପୀୟ ସଂଘ 2025 ମସିହାରେ କେଉଁଠାରେ ମିଳିତ ଆତଙ୍କବାଦ ବିରୋଧୀ ତାଲିମ ପରିଚାଳନା କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଗୋଆ। ପରବର୍ତ୍ତୀ ପ୍ରଶ୍ନ, କାହାକୁ 2025 ମସିହା ପାଇଁ ବ୍ରିକ୍ସ ଆନ୍ତର୍ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଆବୁସପାୟାନ କାରାଖାରବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବୌଦ୍ଧିକ ସମ୍ପତ୍ତି ସଂଗଠନର ବିଚାରକ ମଣ୍ଡଳର ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ପ୍ରତିଭା ଏମ୍ ସିଂ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଏସିଆ ଶିଖର ସମ୍ମିଳନୀ 2025 କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମାଲେସିଆଠାରେ ପୂର୍ବ ଏସିଆ ଶିଖର ସମ୍ମିଳନୀ 2025ର ଅନୁଷ୍ଠିତ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ 2025 ମସିହା ପାଇଁ ବ୍ରିକ୍ସ ଆନ୍ତର୍ଜାତୀୟ ପୁରସ୍କାର ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଡକ୍ଟର ସବୀର ହାସନ। ପରବର୍ତ୍ତୀ ପ୍ରଶ୍ନ, 2025 ମସିହାରେ ଫୁଟବଲରେ କିଏ MLS golden boot ପୁରସ୍କାର ଜିତିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଲିଓନେଲ ମେସି।